ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଜପତି ଜିଲ୍ଲାର ଦୁଇଦିନିଆ ଗସ୍ତରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଚାଲିଥିବା ଅଧୁରା କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ହୋଇଛି। ମହେନ୍ଦ୍ରଗିରି ପର୍ବତକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ସହିତ ଜିଲ୍ଲାରେ ଥିବା ଜଳପ୍ରପାତଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ବିକାଶ ପାଇଁ ବନଖଣ୍ଡ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ବି.ଏନ୍. ରାଜପ୍ରସାଦ ପରିଦର୍ଶନ କରିବା ସହ ବୃନ୍ଦାବନ ପ୍ୟାଲେସକୁ ମଧ୍ୟ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଗଢ଼ିତୋଳିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାସହ ମିଶନ ଶକ୍ତି ଅଧୀନରେ ଥିବା ମହିଳାମାନଙ୍କୁ ଲକ୍ଷପତି ଦିଦିରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଏକ ରାଷ୍ଟ୍ର ଏକ ଜିନିଷ ମାଧ୍ୟମରେ ବିକ୍ରି କରିବା ଏବଂ ବଡ଼ ବଜାରରେ ସୁବିଧା ଯୋଗାଇ ଦେବା ପାଇଁ ଜାଗା ଚିହ୍ନଟ କରି ମିଶନ ଶକ୍ତି ବଜାର ସ୍ଥାପନ କରାଯିବ। ଏହା ସହିତ ଜିଲ୍ଲାର ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବାକୁ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ପର୍ଯ୍ୟଟନ ସଚିବ ଶ୍ରୀ ବଳବନ୍ତ ସିଂ, ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲାର ମିଶନ ଶକ୍ତି, WCD, tourism ଏ ତିନି ବିଭାଗର ମୁଁ ସମୀକ୍ଷା କଲି। ସମୀକ୍ଷାରେ ଦୁଇ ବିଧାୟକ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଥିଲେ, SDCର ଚେୟାରମ୍ୟାନ୍ ଥିଲେ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଟୁରିଜିମ୍ ରିଭ୍ୟୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ DFO, ବ୍ଲକର BDO ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ ଏବଂ ବହୁତ ୱାଟରଫଲର ଜାଗା ହେଉଛି ଏଇଟା, ସେ ୱାଟରଫଲକୁ ଏକ ମାଷ୍ଟର ପ୍ଲାନରେ ଆଣିବା ପାଇଁକି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟୁରିଜିମରେ ଇନକ୍ଲୁଡ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ୍ ଅଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟରେ, ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ସେ ପ୍ୟାଲେସକୁ DOT ନେଇଛି। DOT ଦେଖୁଥିବେ ଆପଣ, ଟୁରିଜିମ୍ ଡିପାର୍ଟମେଣ୍ଟ ମାଡ୍ରାସ IIT ସହିତ ଅନୁବନ୍ଧିତ ହେଇ ତାର ରକ୍ଷଣାବେକ୍ଷଣ ଏବଂ ଗଜପତିର ଲାଇଫ ଲାଇନ୍ ଟୁରିଜିମର କେମିତି ସେ ପ୍ୟାଲେସ୍ ବନିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ଜଲ୍ଦି ତାର ଏକ ମାଷ୍ଟର ପ୍ଲାନ୍ ହେଇ ଆପଣଙ୍କ ସାମ୍ନାକୁ ଆସିବ।
ମ୍ୟାଡାମ, 30 ତାରିଖ ଦିନ
ମିଟିଂରେ ଇଂଲିଶରେ ବୋର୍ଡ ଲେଖାଯାଇଛି ମ୍ୟାଡାମ, ଓଡ଼ିଆ ଅସ୍ମିତା କଥା କହି ସରକାର ଆସିଥିଲେ, କଣ କହିବେ?
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଅଛି କି ଓଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ହଉ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ଆଗକୁ ଯେତେ ହବ ସବୁ ଓଡ଼ିଆରେ ଲେଖାଯିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।